କୋଉ ଜିନିଷକୁ ନେଇକି?
ଏଇଟା ଭକ୍ତ ସାଲବେଗ ପୀଠ ପୁରୀର। ତ ଏଇଠି ନା Sunday to Sunday art class ହେଉଛି ଛୋଟ ପିଲାଙ୍କର। ପିଲାମାନେ ଏଇଠି 1 to 12 ନହେଲେ +2 ଆବଭ୍ ବି ମାନେ ଏଇଠି ଆର୍ଟ ଶିଖିପାରିବେ। ସଣ୍ଡେ ଟୁ ସଣ୍ଡେ ହେଉଛି। ପିଲାମାନେ ଷ୍ଟାଣ୍ଡାର୍ଡ଼ ୱାଇଜ୍, ମାନେ ଯେମିତି ମଣ୍ଡାଲା ଆର୍ଟସ୍, ପଟ୍ଟଚିତ୍ର ଆର୍ଟସ୍, ଆଉ ହେଲା କ୍ୟାନଭାସ୍ ଆର୍ଟ, ଜଗନ୍ନାଥଙ୍କର ସବୁ ଆର୍ଟ ଏଇଠି।
ସବୁ ଆର୍ଟ ଏଇଠି ହେଉଛି, ଶିଖା ହେଉଛି।
ସଣ୍ଡେ ଟୁ ସଣ୍ଡେ ଶିଖୁଛନ୍ତି। ସବୁ ପିଲା ଆସୁଛନ୍ତି ଷ୍ଟାଣ୍ଡାର୍ଡ଼ ୱାଇଜ୍। ଟୋଟାଲ ଏଇଠି 800ଠୁ ବହୁତ ପିଲା ଥିବେ।
ଆଚ୍ଛା, ଆର୍ଟ।
ଟାଇମ୍ ଲିମିଟ୍ ଅଛି 8ଟାରୁ 10ଟା, 10ଟାରୁ 12ଟା।
ଆଚ୍ଛା, ଏଇଟା ଆର୍ଟ ବି ସବୁ କରାହେଉଛି ନା? ଆଚ୍ଛା।
ମୋ ନାଁ ସାଗରିକା ବିଷୋଇ। ମୁଁ ଏଇଠି ଆର୍ଟ ଶିଖୁଛି 8 ଇୟର୍ସରୁ, ଆଉ ଏଇଠି ବି ମୁଁ ଗୋଟେ ଆର୍ଟ କରିକି ଲଗେଇଛି।
ଆରେ ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ ଯୋଉଟା ଆର୍ଟଟା ଭଲ ହୁଏ, ଏଇଠି ଲଗା ହୁଏ ନା କି?
ହଁ, ଆରେ ସେମିତି ତ ଆମର ଡିସପ୍ଲେ ବି ହୁଏ, ଗୋଟେ ୱିକଲି ଟେଷ୍ଟ ବି ହୁଏ। ତ ଏଇଠି କାନ୍ଥରେ ବି ସବୁ ପିଲାଙ୍କର ଲଗାନ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ବି ହୁଅନ୍ତି। କମ୍ପିଟିସନ୍ସ ବି ହୁଏ। ଅନ୍ନପୂର୍ଣ୍ଣା ଥିଏଟରରେ ବି ବହୁତ ପ୍ରୋଗ୍ରାମ୍ସ ବି
ଆଉ ଏଇଠି ବି ହୁଏ। ଆଚ୍ଛା। ଆଉ ହ୍ୟାଲୋ, ଭିତରେ ଲାଇବ୍ରେରୀ ଅଛି, ମୋତେ ମୋ ଯିବାକୁ ପରମିସନ୍ ଟିକେ ମିଳିଛି।
ମୁଁ ପହଞ୍ଚିଛି ଭକ୍ତ ସାଲବେଗଙ୍କର ସମାଧି ସ୍ଥଳରେ। ଏ ଖାଲି ସମାଧି ସ୍ଥଳ ନୁହଁ, ଭକ୍ତ ସାଲବେଗ ମହାପ୍ରଭୁଙ୍କ ଭକ୍ତି ଆରାଧନାରେ ବହୁତ ସଂକଳନ ରଚନା କରିଯାଇଛନ୍ତି। ଭକ୍ତିର କଥା, ହୃଦୟର କଥା କଲମ ମୁନରେ ଆଙ୍କି ଦେଇଛନ୍ତି। ଆଜିର ପିଲାମାନେ ଭକ୍ତ ସାଲବେଗଙ୍କର ଭକ୍ତିର ଗାଥାକୁ ତୁଳି ମୁନରେ ଆଙ୍କୁଛନ୍ତି। ଇଏ ହେଉଛି ଭକ୍ତ ସାଲବେଗଙ୍କର ମନ୍ଦିର ପ୍ରାଙ୍ଗଣର ସେଇ ଲାଇବ୍ରେରୀ। ଇଏ ହେଉଛି ସେଇ ଲାଇବ୍ରେରୀ, ଅନେକ ସଂକଳନର ସମାହାର, ଅନେକ ଭକ୍ତମାନଙ୍କର ଭକ୍ତିର କଥା, ଭକ୍ତିର ଗାଥା, ହୃଦୟର ବ୍ୟଥା ପୁସ୍ତକମାନ ଧାରଣ କରିଛନ୍ତି। ଆଜିର ପିଢ଼ି ସେ କଥାକୁ, ସେ ବ୍ୟଥାକୁ, ଭକ୍ତିଭାବର ଗାଥାକୁ ପଢ଼ୁଛନ୍ତି। 800ରୁ ଅଧିକ ପିଲା ଏଠି ଚିତ୍ରକଳା ଶିଖନ୍ତି, ପ୍ରତିଯୋଗିତାରେ ଭାଗ ନିଅନ୍ତି। ଶ୍ରେଷ୍ଠ କୃତିତ୍ୱମାନେ ପୁରସ୍କୃତ ହୁଅନ୍ତି। ଏ ଯେଉଁ ଲାଇବ୍ରେରୀରେ ପୁସ୍ତକମାନ ଦେଖୁଛନ୍ତି, ଏ ଇତିହାସର କଥା ନୁହଁ, ଭକ୍ତ ସାଲବେଗଙ୍କର ଜୀବିତ କଥା ଆଜିର ପିଢ଼ି ଜୀବିତ କରି ରଖିଛନ୍ତି। ଭକ୍ତ ସାଲବେଗଙ୍କର ସମାଧି ହେଇଯାଇଛି, କିନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମନେ ରଖିଛନ୍ତି। ଏବେ ବି ସେଇ ଭକ୍ତଙ୍କର ସ୍ମୃତିରେ, ଭକ୍ତ ସାଲବେଗଙ୍କର ସ୍ମୃତିରେ ମହାପ୍ରଭୁ ଏହି ସ୍ଥାନକୁ ପ୍ରତ୍ୟେକ ବର୍ଷ ଜୀବିତ କରିଦେଇ ଯାଆନ୍ତି। ଯଦି ଆପଣମାନଙ୍କର ପିଲାମାନଙ୍କୁ ଚିତ୍ରକଳା ଶିଖେଇବାକୁ ଚାହାନ୍ତି, ଆପଣ ଏଇଠିକି ଆସନ୍ତୁ। ଆଉ ଯେଉଁମାନେ ପୁରୀ ଆସୁଛନ୍ତି, କିଛି ପଢ଼ାପଢ଼ି କରିବା ପାଇଁ ଚାହାନ୍ତି, ଧର୍ମଗ୍ରନ୍ଥ ପୁସ୍ତକ ପଢ଼ିବା ପାଇଁ ଚାହାନ୍ତି, ଏଇଠିକୁ ଆସନ୍ତୁ। ଭକ୍ତ ସାଲବେଗଙ୍କ ମନ୍ଦିର ପ୍ରାଙ୍ଗଣରେ ଥିବା ଲାଇବ୍ରେରୀକୁ ଆସନ୍ତୁ। ଫ୍ରି ଅଫ୍ କଷ୍ଟ ବହୁତ ସାରା କଥା ପଢ଼ନ୍ତୁ, ଜାଣନ୍ତୁ ଆଉ ଭକ୍ତ ସାଲବେଗଙ୍କର ସ୍ମୃତିକୁ ନିଜ ହୃଦୟରେ ନେଇ ଘରକୁ ଫେରନ୍ତୁ। ଜୟ ଜଗନ୍ନାଥ।
ଦେଖେଇଦେଲି। ତ ବହୁତ ବଢ଼ିଆ, ମୋ ପାଇଁକା ଗୋଟେ ବହୁତ ମହାପ୍ରଭୁ ମୋ ପାଇଁକା ବହୁତ ସୁନ୍ଦର ପୁରୀରେ ଗୋଟେ ଜାଗା ବାଛିଦେଲେ, କାହିଁକିନା ମୋତେ ବହୁତ ଭଲ ଲାଗେ। ମୁଁ ଯେଉଁଠିକି ଯାଏ, ମୋତେ ଲାଇବ୍ରେରୀ ଗୋଟେ ଖୋଜୁଥାଏ। ମହାପ୍ରଭୁ ଫାଇନାଲି ମୋତେ ଏଇ ଜାଗାରେ ପହଞ୍ଚି ଦେଇଛନ୍ତି ଆଉ ଫ୍ରି ଅଫ୍ କଷ୍ଟ। ଆପଣମାନେ ବି ଆସନ୍ତୁ ଭକ୍ତ ସାଲବେଗଙ୍କ ମନ୍ଦିର, ଆଉ ଫ୍ରି ଅଫ୍ କଷ୍ଟରେ ଆପଣ କୌଣସି ବହି ଉଠାନ୍ତୁ, ମହାପ୍ରଭୁଙ୍କର ବା ଆମ ଭାରତୀୟ ସଂସ୍କୃତିକୁ ନେଇକିନା ହଉ, କଳା, ଐତିହ୍ୟ, ପାରମ୍ପରିକ କଥାକୁ ନେଇକିନା ହଉ ବା ଯାହା ବି ହଉ, ଆଧ୍ୟାତ୍ମିକକୁ ନେଇକିନା ହଉ, ଗୀତା, ଭାଗବତ, ଉପନିଷଦ କିଛି ବି ନେଇକିନା ହଉ, ଆପଣମାନେ କିଛି ବି ପଢ଼ିପାରିବେ ଏଇଠି। ଆଉ ବହୁତ ସୁନ୍ଦର ଲାଇବ୍ରେରୀ ଅଛି। ମୋ ପାଇଁ ତ ପୁରା ବହୁତ ସୁନ୍ଦର। ମୁଁ ଯେତେବେଳେ ଆସିବି, ବାସ୍ ସେଇଠିକି ପଳେଇ ଆସିବି, ମୋର ମନ୍ଦିର। ଆଉ ଏଇଠିକି ମୋତେ ଟାଇମ୍ ହିଁ ମିଳିଗଲା। ଜୟ ଜଗନ୍ନାଥ ସମସ୍ତଙ୍କୁ। ବହୁତ ହି ବଢ଼ିଆ ଲାଗିଲା।